ସରିଲା ଦଶହରା, ଆଜି ବିଦାୟ ବେଳା। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଗତକାଲି ବିଜୟା ଦଶମୀ ଶେଷ ହେବା ପରେ ଆଜି ମାଙ୍କୁ ମେଲାଣି ଦିଆଯିବ। ସମସ୍ତ ପୂଜା ମଣ୍ଡପମାନଙ୍କରେ ଶେଷ ହୋଇଛି ମାଙ୍କ ଆରାଧନା। ପୂଜା ମଣ୍ଡପମାନଙ୍କରେ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯିବ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। କଟକରେ ଆଜି ପ୍ରାୟ 150ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ କରାଯିବ। ଏନେଇ କଟକ ଦେବୀଗଡ଼ାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତିନିଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ଶୃଙ୍ଖଳିତ ଭସାଣି ପାଇଁ ମୁତୟନ ହୋଇଛନ୍ତି 55 ପ୍ଲାଟୁନ୍ ଫୋର୍ସ। 300ରୁ ଉର୍ଦ୍ଧ୍ୱ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ଆଜି 150ରୁ ଉର୍ଦ୍ଧ୍ୱ ମୂର୍ତ୍ତିକୁ ବିସର୍ଜନ କରାଯିବ, ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। କଣ ସବୁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଦେବୀଗଡ଼ାଠାରେ?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ଭସାଣିର ପର୍ବ। ଯେଉଁ ପାର୍ବଣ ଋତୁରେ ଯେଉଁ ଦୁର୍ଗା ପୂଜା ଚାଲିଥିଲା, କଟକ ସହର ଯେଉଁ ଉତ୍ସବ ମୁଖର ହେଇଯାଇଥିଲା, ଆଜି ତାର ଭସାଣିର କାର୍ଯ୍ୟକ୍ରମ ରହିଛି। ପ୍ରତିଟି ଯେଉଁ ଦୁର୍ଗା ପୂଜା ମଣ୍ଡପ ରହିଛନ୍ତି, ସେ ପୂଜା ମଣ୍ଡପରେ ତାଙ୍କର ଯେଉଁ ମାଙ୍କର ମୂର୍ତ୍ତି ବିସର୍ଜନ କରିବା ପାଇଁ ସେମାନେ ବି ସେଠାରେ ପ୍ରସ୍ତୁତ ହେଲେଣି। ମାଙ୍କୁ ଦେବୀଗଡ଼ା ଅଭିମୁଖେ ଅଗ୍ରସର କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ଏହା ସହ ଯେଉଁ ବିସର୍ଜନ କରାଯିବ ଦେବୀଗଡ଼ାରେ, ସେଠାରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓଗ୍ରାଫର ଆମର ବିଶ୍ୱଜିତଙ୍କୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଦେବୀଗଡ଼ାଠାରେ ପ୍ରଶାସନ ପକ୍ଷରୁ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି, ଯେଉଁଠି ମାଙ୍କର ମୂର୍ତ୍ତିକୁ ଆଜି ବିସର୍ଜନ କରାଯିବ। ଆଉ ଏହା ସହ ଯେଉଁ ଦେବୀଗଡ଼ାଠାରେ ଯେଉଁ ପ୍ରକାର ଭସାଣି ପୂର୍ବରୁ ହେଇଥିଲା, ଏଠାରେ ରାସ୍ତା ମଧ୍ୟ ଖରାପ ହୋଇଯାଇଥିଲା, ଯାହାକୁ ପ୍ରଶାସନ ତରଫରୁ ଗତକାଲି ମେୟର ଆଉ କମିଶନର ଉପସ୍ଥିତ ରହି ଏହାକୁ ମରାମତି ମଧ୍ୟ କରିଥିଲେ। ଏଠାରେ ପଥର ଗୁଣ୍ଡ ଏବଂ ବାଲି ପକାଇ ଏଠାରେ ମରାମତି କରାଯାଇଛି। ତିନୋଟି ଅସ୍ଥାୟୀ ପୋଖରୀ ମଧ୍ୟ ଏଠି ନିର୍ମାଣ କରାଯାଇଛି। ତା ସହିତ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରେଟ ପୋଲିସର 55 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଆଜି ଭସାଣିକୁ କେମିତି ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ। କିନ୍ତୁ ସକାଳୁ ସକାଳୁ ଟିକେ ବର୍ଷା ଲାଗି ରହିଛି। ଏହି ବର୍ଷା ଭିତରେ ମଧ୍ୟ ମାଙ୍କର ପୂଜା ପାଇଁକା ପ୍ରସ୍ତୁତି ମଧ୍ୟ ଜାରି ରହିଛି। ମାଙ୍କୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଆସି ଦେବୀଗଡ଼ାରେ ବିସର୍ଜନ କରାଯିବ, ସେଥିପାଇଁକା ପୂଜା କମିଟି ଠାରୁ ଆରମ୍ଭ
ବିଭୁ ପ୍ରସାଦ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସି ସେଠାରେ ମୂର୍ତ୍ତି ବିସର୍ଜନ କଲେଣି କି କେଉଁ ପୂଜା ମଣ୍ଡପ ଗୁଡ଼ିକ?
ନାଇଁ, ବର୍ତ୍ତମାନ ସକାଳୁ ସକାଳୁ ତ ପୂଜା ମଣ୍ଡପରେ ପ୍ରସ୍ତୁତି ଚାଲିଛି। ସକାଳୁ ସକାଳୁ ଯୋଉ ବାଦ୍ୟ ଯନ୍ତ୍ରରେ ଯୋଉ ପ୍ରକାର ଘଣ୍ଟ ଘଣ୍ଟାରେ ମାଙ୍କୁ ବିସର୍ଜନ କରାଯିବ, ସେଥିପାଇଁକା ପୂଜା ମଣ୍ଡପ ମାନଙ୍କରେ ପ୍ରସ୍ତୁତି ଚାଲିଛି। ଧୀରେ ଧୀରେ ସମୟ ଗଡ଼ିବା ସହିତ ବିସର୍ଜନ କାର୍ଯ୍ୟ ଆଗେଇବ ଏବଂ ଦେବୀଗଡ଼ା ଅଭିମୁଖେ ମାଙ୍କ ମୂର୍ତ୍ତି ଆଗେଇବ ଏବଂ ଦେବୀଗଡ଼ାଠାରେ ମାଙ୍କୁ ବିସର୍ଜନ କରାଯିବ। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି ସେମିତି, ଦେବୀଗଡ଼ାଠାରେ କୌଣସି ପ୍ରକାର ଦୁର୍ଗାଙ୍କ ମୂର୍ତ୍ତି ଆସି ପହଞ୍ଚିନି। କିନ୍ତୁ ଗତକାଲି ରାତିରେ ଯଦି କିଛି ମୂର୍ତ୍ତି ବିସର୍ଜିତ ହେଇଥିବ, ଯୋଉଟା ଘଟ ଦଶମୀ ପରେ ଯୋଉ ଘଟ ବିସର୍ଜିତ ହେଲା ପରେ ଯଦି କିଛି ବିସର୍ଜିତ ହେଇଥିବେ, କିନ୍ତୁ ଆଜି ସକାଳୁ ସକାଳୁ ସେମିତି ମାଙ୍କର ଯୋଉ ପ୍ରତିମା କିଛି ବିସର୍ଜିତ ହେଇନାହିଁ। ଏବେ ପ୍ରତିଟି ଦୁର୍ଗାପୂଜା ମଣ୍ଡପରେ ସମସ୍ତଙ୍କର ଚାଲିଛି ଯୋଉ ଭସାଣି ପ୍ରକ୍ରିୟା ପାଇଁକା ଆୟୋଜନ ଚାଲିଛି। କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭସାଣିକୁ କରିବେ, ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ପୂଜା କମିଟିରେ ଚାଲିଛି।
ଭାବରେ ବିଭୁ ପ୍ରସାଦ, ଆମେ କହିପାରିବା ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଏବଂ ପୂଜା କମିଟି ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି କିଭଳି ଭାବରେ ମାଙ୍କର ବିସର୍ଜନ କରାଯିବ। ଅନେକ।